ପିଲାମାନେ, ମୁଁ ତୁମର ବିଜ୍ଞାନ ଆଚାର୍ଯ୍ୟା ଶ୍ରୀମତୀ ମଧୁସ୍ମିତା ନରେନ୍ଦ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ଖାଦ୍ୟ ବିଷୟଟି ପଢ଼ିବା। ପ୍ରଥମେ ମୁଁ ତୁମକୁ ଗୋଟିଏ ଛୋଟିଆ ଗପଟିଏ କହୁଛି, ଶୁଣ। ରୀନା ତୁମରି ବୟସର ଝିଅଟିଏ। ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତା'ର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତା'ର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତା'ର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଏଇ କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକୁ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାନ୍ତି। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ପିଲାମାନେ, ଏଇ କଥାଟି କହିବାର ଅର୍ଥ ହେଲା ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। କାରଣ ଆମକୁ ଭିନ୍ନ ଭିନ୍ନ ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟସାର ବା ପୋଷକ ମିଳିଥାଏ। ଗୋଟିଏ ପ୍ରକାର ଖାଦ୍ୟରୁ ସବୁ ପ୍ରକାର ଖାଦ୍ୟସାର ମିଳେ ନାହିଁ। ଖାଦ୍ୟସାର ବା ପୋଷକ କାହାକୁ କହନ୍ତି? ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ସେଗୁଡ଼ିକ ହେଲା 6 ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଧାତବ ଲବଣ ଓ ଜଳ। ପ୍ରଥମେ ଆମେ ଜାଣିବା ଶ୍ୱେତସାର ବିଷୟରେ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ଯେମିତିକି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ଶ୍ୱେତସାର ଥାଏ। ଏହି ଖାଦ୍ୟ ଗୁଡ଼ିକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଶକ୍ତି ମିଳେ, ଫଳରେ ଆମେ ଅନେକ କାର୍ଯ୍ୟ ସହଜରେ କରିପାରୁ। ତେଣୁ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ, ରୁଟି ଆଦି ଖାଇଥାନ୍ତି। ଏହି ଖାଦ୍ୟ ସେମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ତ ଜାଣିଲେ। ଏବେ ଜାଣିବା ଆମେ ସ୍ନେହସାର ବିଷୟରେ। ସ୍ନେହସାର ଜାତୀୟ ଅର୍ଥାତ୍ ତେଲ, ସୋରିଷ, ଘିଅ, ଚିନାବାଦାମ, ନଡ଼ିଆ ଇତ୍ୟାଦି। ଏହାଛଡ଼ା ଚର୍ବି, ରାଶି, ଲହୁଣୀ, ଅଣ୍ଡାର କେଶର ଆଦିରେ ମଧ୍ୟ ସ୍ନେହସାର ରହିଛି। ସାଧାରଣତଃ ହାତକୁ ତେଲିଆ ଲାଗୁଥିବା ଖାଦ୍ୟରେ ହିଁ ସ୍ନେହସାର ରହିଥାଏ। ଏହା ଆମ ଶରୀରକୁ ଚିକ୍କଣ କରେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ପିଲାମାନେ, ଆମେ ଏହାକୁ ଅଧିକ ପରିମାଣରେ ଖାଇପାରିବା ନାହିଁ, କାରଣ ଚର୍ବି ଅଧିକ ଜମା ହେବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତେଣୁ ଯେତିକି ଆବଶ୍ୟକ ସେତିକି ସ୍ନେହସାର ଜାତୀୟ ଖାଦ୍ୟ ଆମେ ଖାଇବା।
ଏବେ ଆମେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ। ଡାଲି, ଶିମ୍ବ, ମଟର, ସୋୟାବିନ୍, ମାଛ, ଅଣ୍ଡା, କ୍ଷୀର, ଛେନା ଆଦିରେ ଅଧିକ ପରିମାଣରେ ପୁଷ୍ଟିସାର ରହିଥାଏ। ଏହି ପୁଷ୍ଟିସାର ପୁଣି ଦୁଇ ପ୍ରକାରର ହୋଇଥାଏ, ପ୍ରାଣିଜ ପୁଷ୍ଟିସାର ଓ ଉଦ୍ଭିଜ ପୁଷ୍ଟିସାର। ଅର୍ଥାତ୍ ଉଦ୍ଭିଦଠାରୁ ମିଳୁଥିବା ପୁଷ୍ଟିସାରକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ। ଯଥା ଶିମ୍ବ, ମଟର, ବୁଟ, ହରଡ଼, ସୋୟାବିନ୍ ଆଦି ବିଭିନ୍ନ ଡାଲି ଜାତୀୟ ଖାଦ୍ୟକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ। କିନ୍ତୁ ପ୍ରାଣୀଠାରୁ ମିଳୁଥିବା ପୁଷ୍ଟିସାରକୁ ପ୍ରାଣିଜ ପୁଷ୍ଟିସାର କୁହାଯାଏ। ଯେମିତିକି ଅଣ୍ଡା, ମାଛ, ମାଂସ, କ୍ଷୀର, ଛେନା ଏସବୁ ହେଲା ପ୍ରାଣିଜ ପୁଷ୍ଟିସାର।
ଏହି ପୁଷ୍ଟିସାର ଆମ ଶରୀରର ସ୍ନାୟୁ, ଚର୍ମ, ବାଳ, ନଖ ଆଦି ଗଠନ କରିଥାଏ। ଶରୀରର ଗଠନରେ ସାହାଯ୍ୟ କରେ। ଶରୀରର କ୍ଷୟ ପୂରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ତୁମ ବୟସର ପିଲାମାନେ ଯଥେଷ୍ଟ ପରିମାଣର ଆବଶ୍ୟକ ଅନୁସାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କହିଥାନ୍ତି।
ପିଲାମାନେ, ଆଜି ଆମେ ତିନୋଟି ଖାଦ୍ୟସାର ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ଆଉ ବାକି ଖାଦ୍ୟସାର ବିଷୟରେ ପରବର୍ତ୍ତୀ କାଳାଂଶରେ ଜାଣିବା। ଧନ୍ୟବାଦ।